ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ପୋଲାର କୋଅର୍ଡିନେଟ୍ସ, ଯେଉଁଟା ତୁମର ସୁଲିଭାନ ବହିରେ 9.1 ସେକ୍ସନରେ ଅଛି ଆଉ ପ୍ରି କାଲକୁଲସରେ 5.2 ସେକ୍ସନରେ ଅଛି AOPS ବହିର। ଆଚ୍ଛା, ବର୍ତ୍ତମାନ ପଢ଼ିବା। ତମେ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ପଢ଼ିଛ। ଗୋଟେ ପଏଣ୍ଟକୁ ଆମେ ଯଦି ଗୋଟେ କାର୍ଟେସିଆନ ପ୍ଲେନ୍ ଉପରେ ରିପ୍ରେଜେଣ୍ଟ କରିବାକୁ ଚାହିଁବା, ତମକୁ ଦେଖେଇବାକୁ ହେଲେ ତମେ ଗୋଟେ ଏକ୍ସ କୋଅର୍ଡିନେଟ୍ କହିବ, ଏକ୍ସ କୋଅର୍ଡିନେଟ୍, ଆଉ ଗୋଟେ କହିବ ୱାଇ କୋଅର୍ଡିନେଟ୍। ଅର୍ଥାତ୍ ଏଟା ୱାଇ ଆକ୍ସିସ୍ଠୁ କେତେ ଡିଷ୍ଟାନ୍ସରେ ଅଛି ସେଇଟା ହେଲା ଏକ୍ସ କୋଅର୍ଡିନେଟ୍, ଏକ୍ସ ଆକ୍ସିସ୍ରୁ କେତେ ଡିଷ୍ଟାନ୍ସରେ ଅଛି ସେଇଟା ହେଲା ୱାଇ କୋଅର୍ଡିନେଟ୍। ଏଇ ଦୁଇଟା କୋଅର୍ଡିନେଟ୍, ଏଇ ଦୁଇଟା ଡିଷ୍ଟାନ୍ସ ଦେଖେଇଦେଲେ ତମେ ଏ ଯେଉଁ ବ୍ଲୁ କଲର୍ରେ ଯେଉଁ ପଏଣ୍ଟଟା ଅଛି ତାକୁ ତମେ କହିପାରିବ ପ୍ଲେନ୍ର ଏକ୍ଜାକ୍ଟ କେଉଁ ପୋଜିସନରେ ଅଛି ବୋଲି। ତେଣୁ ଆମେ ଯେକୌଣସି କାର୍ଟେସିଆନ ପ୍ଲେନ୍ରେ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ବ୍ୟବହାର କରିକି ଗୋଟେ ପଏଣ୍ଟର ପୋଜିସନକୁ ଦେଖେଇ ପାରିବା ବା ମାପି ପାରିବା। ଆମେ ରେକ୍ଟାଙ୍ଗୁଲାର ପ୍ଲେନ୍ରେ ବା ସରି କାର୍ଟେସିଆନ ପ୍ଲେନ୍ରେ ଆଉ ଗୋଟେ ପ୍ରକାର କୋଅର୍ଡିନେଟ୍ ୟୁଜ୍ କରିପାରିବା, ସେଇଟା ହେଉଛି ପୋଲାର କୋଅର୍ଡିନେଟ୍। ପୋଲାର କୋଅର୍ଡିନେଟ୍ରେ ଦେଖ, ଏଇଟା କାର୍ଟେସିଆନ ପ୍ଲେନ୍ଟେ। ଯେମିତି ତୁମର ରେକ୍ଟାଙ୍ଗୁଲାର ଅରିଜିନ୍ ରହୁଛି, ଏଠି ଗୋଟେ ପୋଲ୍ ରହୁଛି, ପୋଲ୍ରୁ ଗୋଟେ ରେ ଅଛି। ସେଇ ରେଟାକୁ ଆମେ ଟ୍ରିଗୋନୋମେଟ୍ରିରେ ପଢ଼ିଛେ, ତାକୁ ଇନିସିଆଲ ରେ କହୁଥିଲେ। ଏଠି ଆମେ ତାକୁ କହିବା ପୋଲାର ଆକ୍ସିସ୍। ପୋଲ୍ରୁ ତାକୁ ଯଦି ଇନିସିଆଲି ଆମେ ଏକ୍ସ ଡିରେକ୍ସନରେ ରଖିବା, ସେଇଟା ହେଲା ପୋଲାର ଆକ୍ସିସ୍ ହେଲା। ଆଚ୍ଛା, ପୋଲାର ଆକ୍ସିସ୍କୁ ମୁଁ ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଥିଟା ଆଙ୍ଗେଲ ଘୁରେଇବି, ତାହେଲେ ଏଇ ପୋଲାର ଆକ୍ସିସଟା ଆମର ପହଞ୍ଚିଯିବ ଏଇ ଡିରେକ୍ସନରେ। ତାହେଲେ ଏଠି ଗୋଟେ ପଏଣ୍ଟ ଯଦି ମୁଁ ରିପ୍ରେଜେଣ୍ଟ କରିବାକୁ ଚାହିଁବି, ଦେଖାଇବା ପାଇଁ ଚାହିଁବି, ତାହେଲେ ଏଇ ଲେନ୍ଥଟାକୁ ମୋତେ ଫିକ୍ସ କରିବାକୁ ପଡ଼ିବ। ଏଇ ପୋଲାର ଆକ୍ସିସର ଲେନ୍ଥ ଯେତିକି ହେଇଥିବ ସେଇ ଅନୁସାରେ ଏଇ ପଏଣ୍ଟଟା ହେବ। ମୁଁ ଯଦି ଏଇ ପଏଣ୍ଟଟାକୁ ମୁଁ ଏଠିକି ରଖିବାକୁ ଚାହିଁବି, ତାହେଲେ ପୋଲାର ଆକ୍ସିସଟାକୁ ଛୋଟ କରିବାକୁ ପଡ଼ିବ। ସେଇ ପଏଣ୍ଟଟା ଏଇଠି ଆସିବ, ମୋ ମାଉସଟା ଯେଉଁଠି ଅଛି। ତେଣୁ ପୋଲାର ଆକ୍ସିସ୍ ଉପରେ ପଏଣ୍ଟଟା ପି ଅଛି। ପି ହେଉଛି ଆର୍ ଥିଟା, ଯେଉଁଠି ଆର୍ ହେଉଛି ଏଇ ଲେନ୍ଥଟା, ପୋଲାର ଆକ୍ସିସର ଲେନ୍ଥଟା। ଅର୍ଥାତ୍ ପୋଲାର ଆକ୍ସିସର ଲେନ୍ଥ ଆର୍କୁ ମୁଁ ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଥିଟା କୋଣ ତିଆରି କରିବି, ଯେଉଁଠି ପହଞ୍ଚିଲା ସେଇଟା ହେବ ପି। ବୁଝିପାରିଲ? ତମେ ଏକ୍ସ ୱାଇ କୋଅର୍ଡିନେଟ୍ ବା ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ୟୁଜ୍ କଲାବେଳେ ତମେ ଏକ୍ସ ଆକ୍ସିସରୁ ଡିଷ୍ଟାନ୍ସ ନେଉଥିଲ, ୱାଇ ଆକ୍ସିସରୁ ଡିଷ୍ଟାନ୍ସ ନେଉଥିଲ। ଏଠି ଦେଖ, ମୁଁ ଗୋଟେ ପୋଲ୍, ଗୋଟେ ଫିକ୍ସଡ ପଏଣ୍ଟଟେ ନେଲି, ସେଇଠୁ ଗୋଟେ ଆକ୍ସିସ୍ ପଜିଟିଭ ଏକ୍ସ ଡିରେକ୍ସନରେ ଯଦି ଫିକ୍ସ କରାଯାଏ, ସେଟାକୁ ପୋଲାର ଆକ୍ସିସ୍ କହିବା। ସେ ପୋଲାର ଆକ୍ସିସର ଲେନ୍ଥଟା ହେଉଛି ଆର୍, ଯେଉଁଟାକୁ ରେଡ଼ିୟସ୍ କହିପାରିବ। ଆଉ ତାକୁ ଯଦି ଥିଟା କୋଣରେ ଘୁରେଇବି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ, ତାହେଲେ ପଏଣ୍ଟଟା ପାଇଗଲି। ତେଣୁ ତୁମେ କମ୍ପେୟାର କରିପାରୁଥିବ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ଆଉ ପୋଲାର କୋଅର୍ଡିନେଟ୍ରେ। ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ରେ ତୁମେ ୱାଇ ଆକ୍ସିସ୍ରୁ ପରପେଣ୍ଡିକୁଲାର ଡିଷ୍ଟାନ୍ସଟାକୁ କହୁଥିଲ ଏକ୍ସ କୋଅର୍ଡିନେଟ୍, ଆଉ ଏକ୍ସ ଆକ୍ସିସ୍ରୁ ପରପେଣ୍ଡିକୁଲାର ଡିଷ୍ଟାନ୍ସଟାକୁ କହୁଥିଲ ୱାଇ କୋଅର୍ଡିନେଟ୍। ଏଠି ଆମେ ପିଲା ୟୁଜ୍ କଲେ ଗୋଟେ ଲେନ୍ଥ ପୋଲାର ଆକ୍ସିସ୍ର, ସେଟାକୁ ଆର୍ କହିବା, ରେଡ଼ିୟସ୍ ବି କହିପାରିବ ତମେ, ସେଟା ହେଉଛି ଆର୍। ଆଉ ଗୋଟେ କୋଣଟେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ତିଆରି ହେଲା। ତାହେଲେ ଦୁଇଟା ଜିନିଷ ଏଠି ଦରକାର ହେଉଛି, ଗୋଟେ ହେଉଛି ରେଡ଼ିୟସ୍ ଆଉ ଗୋଟେ ହେଉଛି ଆଙ୍ଗଲ। ତେଣୁ ଆର କୋଅର୍ଡିନେଟଟାକୁ ଏକ୍ସ କୋଅର୍ଡିନେଟ୍ ୱାଇ କୋଅର୍ଡିନେଟ୍ ନ କହିକି ମୁଁ କହିବି ରେଡ଼ିଆଲ କୋଅର୍ଡିନେଟ୍, ଆଉ ଗୋଟେ କହିବି ଆଙ୍ଗୁଲାର କୋଅର୍ଡିନେଟ୍। ବୁଝିପାରିଲ? ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, ଗୋଟେ ପୋଲାର କୋଅର୍ଡିନେଟ୍ଟା ପି, ଯାହାର ରେଡ଼ିଆଲ କୋଅର୍ଡିନେଟ୍ ଦେଇଛି ଆଉ ଆଙ୍ଗୁଲାର କୋଅର୍ଡିନେଟ୍ ଦେଇଛି 2 ଆଉ ପାଇ ବାଇ 4। ତାହେଲେ କେମିତି ଆମେ ଡ୍ର କରିବା ନା, ଗୋଟେ ପୋଲାର ଆକ୍ସିସ୍ ପୋଲରୁ ଚୁଜ୍ କରିବା ଏକ୍ସର ପଜିଟିଭ୍ ଡିରେକ୍ସନରେ ହେଲା। ତାପରେ ଆମକୁ ପାଇ ବାଇ 4 ଆଙ୍ଗୁଲାର କୋଅର୍ଡିନେଟ୍ଟାକୁ ବାଛିବାକୁ ପଡ଼ିବ। ତାହେଲେ ପାଇ ବାଇ 4 କୋଣ ଅଙ୍କନ ହେଲା, ଏଇ ଦିଗରେ ରେଡ଼ିୟସଟା ଗଲା, ରେଡ଼ିଆଲ କୋଅର୍ଡିନେଟ୍ଟା ଏଇ ଦିଗରେ ଅଛି, କିନ୍ତୁ କେଉଁଠି ଅଛି ନା ରେଡ଼ିଆଲ କୋଅର୍ଡିନେଟ୍ 2 ଦେଇଛି, ଆର୍ ଥିଟା 2 ଦେଲା। ତେଣୁ 2 ୟୁନିଟ୍ ଆମେ ଯଦି କାଟିଦେବା ତାହେଲେ ଏଇ ପଏଣ୍ଟଟା ହେଇଯିବ ପି, ଯେଉଁଟା ଆମକୁ ପଚରା ହେଇଛି। ବୁଝିପାରିଲ ସମସ୍ତେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍। ବର୍ତ୍ତମାନ ଦେଖ, ଆମେ ଗୋଟେ ପଏଣ୍ଟ ପ୍ଲଟ୍ କରିବା -3 2 ପାଇ ବାଇ 3 ହେଲା, -3 ଆଉ 2 ପାଇ ବାଇ 3। ଆଚ୍ଛା, ଏଇ କୋଣଟା ହେଲା, ଏଇଟା ହେଲା ରେଡ଼ିଆଲ ଆକ୍ସିସଟା ବା ପୋଲାର ଆକ୍ସିସ୍। ଆମକୁ ପ୍ରଥମେ କୋଣଟେ ବାଛିବାକୁ ପଡ଼ିବ 2 ପାଇ ବାଇ 3। 2 ପାଇ ବାଇ 3 ଦେଖ ଏଇ ଡିରେକ୍ସନରେ ହେଲା। ଯଦି ରେଡ଼ିୟସଟା ପ୍ଲସ୍ ଦେଇଥାନ୍ତା 3, ତାହେଲେ 1 ୟୁନିଟ୍, 2 ୟୁନିଟ୍, 3 ୟୁନିଟ୍ କାଟିକି ମୋର ପୋଲାର କୋଅର୍ଡିନେଟ୍ଟା ଏଇ ଜାଗାରେ ହେଇଥାନ୍ତା, ହେଲା। କିନ୍ତୁ ଯେହେତୁ ମୋର ରେଡ଼ିୟସଟା କେତେ ଦେଇଛି, -3 ଦେଇଛି, ତେଣୁ +3 ହେଇଥିଲେ ଏଇଠି ହେଇଥାନ୍ତା। ଯେହେତୁ -3 ଦେଇଛି, +3 ଆଉ -3 ଦୁଇଟା ଅପୋଜିଟ୍ ଡିରେକ୍ସନ୍, ତେଣୁ ରେଡ଼ିୟସର ବିପରୀତ ଦିଗରେ 1 2 3, ତେଣୁ ଏଇଟା ହେଇଯିବ ତମର ପଚରା ଯାଇଥିବା ପଏଣ୍ଟ। ସମସ୍ତେ ବୁଝିପାରିଲ? ନେକ୍ସଟ ବର୍ତ୍ତମାନ ଆଉ କେତେଟା ଏକ୍ଜାମ୍ପଲ୍ କରିବା। ଦେଖ, 3 ଆଉ 5 ପାଇ ବାଇ 4। ଆମେ ଫାଷ୍ଟ 5 ପାଇ ବାଇ 4 ଆଙ୍ଗଲଟା ତିଆରି କରିବ, ସେଥିରୁ 3 ୟୁନିଟ୍ ରେଡ଼ିୟସ୍ କାଟିଦେବ। ଦେଖ, ତାହେଲେ ଏଇ ଆଙ୍ଗଲଟା ହେଲା 5 ପାଇ ବାଇ 3, ରେଡ଼ିୟସ୍ ହେଉଛି 1 2 3। ଠିକ୍ ଅଛି। ବର୍ତ୍ତମାନ ଏଇଟା ସେମିତି ମାଇନସ୍ ପାଇ ବାଇ 4ରେ 2 ୟୁନିଟ୍, ମାଇନସ୍ ପାଇ ବାଇ 4 2 ୟୁନିଟ୍, 3 0, ଏଇଟା ହେଲା 0 ଡିଗ୍ରୀ, ପୋଲାର ଆକ୍ସିସ୍ ଉପରେ ରହିବ, 3 ୟୁନିଟ୍ ପଜିଟିଭ୍ 3 ୟୁନିଟ୍। ତାପରେ ଡିଟା ହେଉଛି -2। -2ଟା ଟିକେ ଭଲ ଭାବରେ ମନେ ରଖ। ଦେଖ, ପାଇ ବାଇ 4 ଆଙ୍ଗଲ ହେଲା, +2 ୟୁନିଟ୍ ହେଇଥିଲେ ଏଇଠି ହେଇଥାନ୍ତା, ତେଣୁ ନେଗେଟିଭ୍ 2 ଅର୍ଥାତ୍ ତା ଅପୋଜିଟ୍ ଡିରେକ୍ସନରେ 2 ୟୁନିଟ୍, ତେଣୁ ପଏଣ୍ଟଟା ହେବ ଏଇ ପଏଣ୍ଟଟା। ବୁଝିପାରିଲ ସମସ୍ତେ? ପିଲାମାନେ ଦେଖ, ଗୋଟେ ପୋଲାର କୋଅର୍ଡିନେଟ୍ର, ପୋଲାର କୋଅର୍ଡିନେଟ୍ ଗୋଟେ ସିଙ୍ଗଲ ପଏଣ୍ଟର ପୋଲାର କୋଅର୍ଡିନେଟ୍ର ସେଭେରାଲ ପୋଲାର କୋଅର୍ଡିନେଟ୍ ପାଇପାରିବା ଆମେ, କିନ୍ତୁ ରେକ୍ଟାଙ୍ଗୁଲାରରେ ତୁମେ ସେଇଟା ପାଉନଥିଲ। ଗୋଟିଏ ପଏଣ୍ଟର ଗୋଟିଏ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ଆସୁଥିଲା, କିନ୍ତୁ ଏଠି ଗୋଟେ ସିଙ୍ଗଲ ପଏଣ୍ଟର ପୋଲାର କୋଅର୍ଡିନେଟ୍ ବହୁତ ପ୍ରକାର ଆସିପାରିବ। ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, 2 ପାଇ ବାଇ 4। ଦେଖ, ଏଇ ପଏଣ୍ଟଟାକୁ ଆମେ ବାହାର କରିବା 2 ପାଇ ବାଇ 4। ଠିକ୍ ଅଛି। ତାହେଲେ ପାଇ ବାଇ 4ରେ 2 ୟୁନିଟ୍ ମନେକର ଏତିକି, ତାହେଲେ ସେ ପଏଣ୍ଟକୁ ଯଦି ଆମେ ପି ନେଉଛେ ତାହେଲେ ଏଇ ପଏଣ୍ଟଟା ହେଲା 2 ପାଇ ବାଇ 4। ବର୍ତ୍ତମାନ ଏଇ ଚିତ୍ରକୁ ଆସ। ଏଇ କୋଣଟା ହେଲା ଯଦି ପାଇ ବାଇ 4, ଯଦି ଏଠୁ ଆମେ ଷ୍ଟାର୍ଟ କରୁଛେ ଆଣ୍ଟି କ୍ଲକ୍ ୱାଇଜ୍ରେ, ଆଉ ଯଦି କ୍ଲକ୍ ୱାଇଜ୍ରେ ଯାଇକି ପହଞ୍ଚିବା ତାହେଲେ ଆମେ ଆଉ ଗୋଟେ କୋଣ ପାଇବା। ସେ କୋଣଟା ନେଗେଟିଭ୍ କୋଣ ହେବ ନା ନାହିଁ? ନେଗେଟିଭ୍ କୋଣ କେତେ ହେବ ନା ଏଇଠୁ ପୁରା ପଳେଇ ଆସିଲେ ହେଲା ମାଇନସ୍ ପାଇ, ମାଇନସ୍ ପାଇରୁ ପାଇ ବାଇ 4 ଗଲେ 7 ପାଇ ବାଇ 4।
ତେଣୁ ବର୍ତ୍ତମାନ ଏଠି ଥିଟାଟା ହେଉଛି କେତେ? 7 pi by 4। 2 unit କରିଦେଲେ ଆମେ ଆଉ ଗୋଟେ କୋଅର୍ଡ଼ିନେଟ୍ ପାଇଗଲେ, ଟୁ ଆଉ ପାଇ ବାଇ ଫୋର୍ର ଟୁ ଆଉ ମାଇନସ୍ 7 pi by 4। ଠିକ୍ ଅଛି। ବର୍ତ୍ତମାନ ଏଇ ରେଡ଼ିଆଲ ଆକ୍ସିସଟାକୁ ବା ଏଇ ପୋଲାର ଆକ୍ସିସଟାକୁ ଆମେ ଦେଖ, ଗୋଟେ କମ୍ପ୍ଲିଟ୍ ରୋଟେସନ୍ ହେଲା 2 pi plus pi by 4 ଆସିଲେ, ଏଇ ପୋଲାର ଆକ୍ସିସ୍ ଉପରେ ଆସିଲେ, ଡିରେକ୍ସନଟା ପାଇଗଲେ। ଅର୍ଥାତ୍ ଏଇଟା ହେଲା ଟୁ ପାଇ, ସରି, ଏଇ ପର୍ଯ୍ୟନ୍ତ ହେଲା ଟୁ ପାଇ ଆଉ ଏଇଠି ଏତିକି ହେଲା ପାଇ ବାଇ ଫୋର୍। ଟୁ ପାଇରେ ପାଇ ବାଇ ଫୋର୍ ମିଶିଗଲେ 9 ପାଇ ବାଇ 4। ତେଣୁ ବର୍ତ୍ତମାନ ହେଲା ଏ ପଏଣ୍ଟର କୋଅର୍ଡ଼ିନେଟ୍ ହେବ, ରେଡ଼ିୟସ୍ ତ ସେଇ ଦୁଇ, ଆଙ୍ଗଲଟା ହେଲା 9 ପାଇ ବାଇ 4। ଠିକ୍ ଅଛି। ବର୍ତ୍ତମାନ ଆଉ ଦେଖିବା ରେଡ଼ିୟସଟାକୁ ନେଗେଟିଭ୍ କରି କେମିତି କରିପାରିବା। ତାହେଲେ ଏଇ ପଏଣ୍ଟଟାକୁ ବା ଏଇ ରେଡ଼ିୟସଟାକୁ ମୁଁ ଯଦି ଅପୋଜିଟ୍ ଡିରେକ୍ସନରେ ନେଉଛି, ତାହେଲେ ଏଇ କୋଣଟା ଆସିବ ମୋର 5 ପାଇ ବାଇ 4। ଆର ରେଡ଼ିୟସଟାକୁ ବା ଲେନ୍ଥଟାକୁ ଯଦି ମୁଁ 2 ୟୁନିଟ୍ ନେବି, 2 ୟୁନିଟ୍ ନେବି, ତାହେଲେ ଏଇଟା ହେବ କେତେ ନା ଏଇ ପଏଣ୍ଟଟା ହେବ 2, 5 pi by 4। 5 pi by 4। ତାର ଅପୋଜିଟ୍ ଡିରେକ୍ସନକୁ ଯଦି ପୋଲାର ଆକ୍ସିସଟାକୁ ବା ରେଡ଼ିୟସଟାକୁ ଡିରେକ୍ସନ୍ ବଦଳାଇ ଦେବି, ତାହେଲେ କ'ଣ ହେଇଯିବ ନା ମାଇନସ୍ ଟୁ ହେଇଯିବ। ଏଇଟା ଯଦି ପ୍ଲସ୍ ଟୁ ହେଉଛି, ମାଇନସ୍ ଟୁ ହେଇଗଲା। ଆଉ ଆଙ୍ଗଲଟା କେତେ? 5 ପାଇ ବାଇ 4। ଏଇଟାକୁ ଆଉ ଥରେ ଟିକେ ପଜ୍ କରିକି ଶୁଣିନିଅ।